ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଖୋର୍ଦ୍ଧାର ଏକ ଶୈବପୀଠକୁ ଆମେ ଦର୍ଶନ କରିବା। ତତ୍ସହିତ ବହୁତ ପୁରାତନ ମନ୍ଦିର ଇଏ। ତା ସହିତ ଦର୍ଶନ କରିବା ସହିତ ପୂଜକଙ୍କ ସହିତ କଥା ହେବା, ତାର ପୁରୁଣା କିମ୍ବଦନ୍ତୀ କ'ଣ ଅଛି, ଆସନ୍ତୁ ଆମେ ଦେଖିବା। ଆସନ୍ତୁ। ଘଣ୍ଟି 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 ବଡ଼, ବହୁତ ବଡ଼। ଦେଖନ୍ତୁ, ବହୁତ ବଡ଼ ଘଣ୍ଟି ଲାଗିଛି। ପ୍ରାୟ ମନ୍ଦିରରେ ଏମିତି ଘଣ୍ଟି ନଥାଏ। ଆମେ ଘଣ୍ଟି ଦେଖିଲେ ଏବଂ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଆମେ ବର୍ତ୍ତମାନ ବାବା ଗଡ଼ନାଥ ଲୋକନାଥଙ୍କୁ ଦର୍ଶନ କରିବା, ଆସନ୍ତୁ।
ଆସ ବାବା, ଆସ ଆସ, ବେଗୁଲା ବାଲା ଆସ। ବାବା।
ଏ ହେଉଛନ୍ତି ବାବା ଗୋଡ଼ା ଲୋକନାଥ। ଆମେ ବର୍ତ୍ତମାନ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା, ଆସନ୍ତୁ।
ମା ମା ଜଗତ ଜନନୀ ମା, ତୁ ସାହା
ମାଙ୍କୁ ଦର୍ଶନ କରନ୍ତୁ। ଦେଖା, ମାଙ୍କୁ ଦେଖାନ୍ତୁ।
ରକ୍ଷା କରିବୁ ମା, ରକ୍ଷା କରିବୁ ମା, ରକ୍ଷା କରିବୁ। ତୋ ଘଣ୍ଟ କଳସରେ ଘୋଡ଼େଇ ରଖିବୁ, ତୋ ଶାଢ଼ୀ ପଣସରେ ଘୋଡ଼େଇ ରଖିବୁ ମା। ବାଳକ ରକ୍ଷା କରିବୁ ମା।
ଚରଣ କହୁଛି ତାକୁ ସେଇଠିକି ପଠେଇଲେ ନ କି ଆମ ଘରକୁ।
ହେଉଛନ୍ତି ଗଣେଶ ମହାପ୍ରଭୁ। ଗଣେଶଙ୍କୁ ଦର୍ଶନ କରନ୍ତୁ। ମନ୍ଦିରରେ ଦେଖନ୍ତୁ, ବହୁତ କାରୁକାର୍ଯ୍ୟ, ସୁନ୍ଦର କଳାକୃତି ହେଇଛି। ବହୁତ ପୁରାତନ ମନ୍ଦିର ବୋଧେ। ମୁଁ ଯେଉଁ ସମୟରେ ଜନ୍ମ ନ ହୋଇଥିଲି, ତାର ବହୁତ ପୁରୁଣା ମନ୍ଦିର ଇଏ। ଏହାର କିମ୍ବଦନ୍ତୀ ବିଷୟରେ ଆମେ ଆଗକୁ ଜାଣିବା। ଇଏ ହେଉଛନ୍ତି କାର୍ତ୍ତିକ। କଳାକୃତି ଆଉ ଟିକେ ଦେଖେଇ ଦିଅନ୍ତୁ ତାଙ୍କୁ। ମନ୍ଦିର ଉପରକୁ ଟିକେ ଦେଖନ୍ତୁ। ସବୁ କଳାକୃତି ଦେଖନ୍ତୁ। ଏଇଟା ପ୍ରଭୁଙ୍କର ପାଦୁକ କୁଣ୍ଡ। ଏଠି ପାଦୁକ, ଠାକୁରଙ୍କର ଯେଉଁ ମହାଦେବଙ୍କର ଯେଉଁ ପାଦୁକ, ସେଟା ଏଇଠି ଆସିକି ରହୁଛି। ଟିକେ ବଡ଼ ହେଇଯିବ। ଇଏ ମା ସରସ୍ୱତୀ ଦେବୀଙ୍କୁ ଦର୍ଶନ କରନ୍ତୁ। ମା ସରସ୍ୱତୀ ବିଦ୍ୟାଦାତ୍ରୀ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ସୁବ୍ରତ ଜାବିନା ବରଦଣ୍ଡ ମଣ୍ଡିତ, ଯା ସହିତ ପଦ୍ମାସନ। ଇଏ ହେଉଛନ୍ତି ହନୁମାନ। ହଂ ହନୁମତଏ ମହାବଳାୟ ବୀର ହନୁମତଏ ସ୍ୱାହା। ହଂ ହନୁମତଏ ମହାବଳାୟ ବୀର ହନୁମତଏ ଫଟ୍ ସ୍ୱାହା। ହଂ ହନୁମତଏ ମହାବଳାୟ ବୀର ହନୁମତଏ ଫଟ୍ ସ୍ୱାହା। ଇଏ ହେଉଛନ୍ତି ବୀର ହନୁମାନ। ହନୁମାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଆସୁ ହନୁମାନଙ୍କ କୃପାରୁ। ସବୁବେଳେ ଚିରଞ୍ଜୀବୀ ଆପଣ ହୁଅନ୍ତୁ। ସବୁ ପଟ ଦେଖା। ଏହାର ଚତୁଃପାର୍ଶ୍ୱ ଆପଣମାନେ ଦର୍ଶନ କରନ୍ତୁ। ଗୋଟେ ବହୁତ ବଡ଼ ବୃଷଭ ଏଠି ତିଆରି ହେଇଛି, ଦେଖନ୍ତୁ। ଆସ, ବୃଷଭ ପାଖକୁ ଯିବା। ବହୁତ ବଡ଼ ବୃଷଭ ହେଇଛି। ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଆପଣମାନେ ଦର୍ଶନ କରନ୍ତୁ। ଏ ହେଉଛନ୍ତି ପ୍ରତ୍ୟେକ ଠାକୁର ଗୋଡ଼ା ଲୋକନାଥ। ବହୁତ ପୁରୁଣା ସମୟରୁ ଏ ବୃଷଭ ତିଆରି ହେଇଅଛି। ଆସନ୍ତୁ, ଆମେ ପୂଜକଙ୍କ ସହିତ କଥା ହେବା, କେମିତି ଠାକୁରଙ୍କର କ'ଣ କିଛି ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ହେଉଛି ନାଗେଶ୍ୱର ଗଛ। ନାଗେଶ୍ୱର ଫଳକୁ ଆପଣ ଦେଖନ୍ତୁ। ଇଏ ବହୁତ କମ୍ ମିଳେ, ଏଇଟା ଦେଖିବାକୁ ମିଳେନି। ବହୁତ ବଢ଼ିଆ ଫଳ ହେଇଛି। ଟିକେ ଭିଡ଼ିଓ ଜୁମ୍ କରିକି ଦେଖା। ବର୍ତ୍ତମାନ ମନ୍ଦିରର ପୁରାତନ ପୂଜକଙ୍କ ସହିତ ଆମେ କଥା ହେବା, ସେ କିଛି କିମ୍ବଦନ୍ତୀ ବିଷୟରେ ଆପଣଙ୍କୁ କହିବେ। ଆଜ୍ଞା, କୁହନ୍ତୁ କୁହନ୍ତୁ।
ଟିକେ ଟିକେ ରହ।